ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଶୀତ ଦିନର ଟେଷ୍ଟି ମାଟି ଆଳୁର ପକୋଡ଼ା ରେସିପି ନେଇ ଆସିଛି। ତ କେତେ ଇଜି ପ୍ରୋସେସ୍ରେ ଆଉ କମ୍ ଟାଇମ୍ରେ ଆଜି ଆମେ ଏହାକୁ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏ ରେସିପିଟି। ପ୍ରଥମେ ଦେଖନ୍ତୁ, ଏଇଠି ଆଳୁକୁ ମୁଁ ଏହିପରି ଭାବରେ ଚୋପା ଛଡ଼େଇ ନେଉଛି। ୟାର ଉପର ପରସ୍ତର ଚୋପାକୁ ଆମେ ଏହିପରି ଭାବରେ ଭଲସେ ଛଡ଼େଇ ନେବା। ୟାର ଉପର ପରସ୍ତର ଚୋପା ଛଡ଼େଇବା ଟିକେ କଷ୍ଟ ହୋଇଥାଏ, କାରଣ ୟାର ଉପର ପାର୍ଟଟି ପୁରା ପ୍ଲେନ୍ ହେଇନଥାଏ, ଏହିପରି ଉଞ୍ଚା ନିଚା ହେଇଥାଏ। ତେଣୁ ଏହିପରି ଭାବରେ ପ୍ରଥମେ ଆମେ ତାର ଚୋପାକୁ ଛଡ଼େଇ ନେବା ଆଉ ତାପରେ ଛୋଟ ଛୋଟ ପିସ୍ କରିନେବା। ଆଉ ଯେଉଁ ଚୋପା ରହିଯାଇଥିବ ତାକୁ ଏମିତି ଛୋଟ ଛୋଟ ପିସ୍ କରିସାରିଲା ପରେ ସେଥିରୁ ଚୋପାକୁ ଛଡ଼େଇ ନେବା, ଯାହାଫଳରେ କି ଆମେ ତାକୁ ସହଜରେ ଏହିପରି ଭାବରେ ଛଡ଼େଇ ନେଇପାରିବା। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଆଳୁକୁ ଏଇଠି କାଟି ନେଉଛି। ଆମେ ଏହାକୁ ମାଟି ଆଳୁ କହିଥାଉ, ବିଭିନ୍ନ ଜାଗାରେ ଏହାକୁ ଖମ୍ବ ଆଳୁ ମଧ୍ୟ କୁହାଯାଇଥାଏ। ଏବେ ସବୁ ଖମ୍ବ ଆଳୁକୁ କାଟି ସାରିଲା ପରେ ମୁଁ ଏହାକୁ ଭଲସେ ଧୋଇ ନେଇଛି ଆଉ ତାକୁ ଏବେ ପ୍ରେସର କୁକରରେ ସିଝେଇବା ପାଇଁ ନେଇଯାଉଛି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଇଛି ଆଉ ତାପରେ ଏଠି ପାଣି ଆଡ଼୍ କରିଦେଉଛି। ପାଣି ଯେତିକି ନେବା ସେଥିରେ କି ଆମର ଖମ୍ବ ଆଳୁ ଅଧା ପର୍ଯ୍ୟନ୍ତ ପୁରା ବୁଡ଼ିକି ରହିଯାଉଥିବ। ଏକୁ ଆମେ ଏବେ ପ୍ରେସରରେ 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଭଲସେ ସିଝେଇ ନେବା। ତାଠୁ ବେଶୀ ଜମା ଆମେ ଏହାକୁ ସିଝେଇବାନି, କାରଣ ଏହା ଯଦି ବେଶୀ ସିଝିଯିବ ତାହେଲେ ଭଲସେ ଭାଜି ହେଇପାରିବନି। ଯେମିତି ଏହା ପିସ୍ ପିସ୍ ହିଁ ରହୁଥିବ, ଜମା ମିଳେଇବନି ସିଝିକି, ସେହିପରି ହିଁ ସେତିକି ପର୍ଯ୍ୟନ୍ତ ଏହାକୁ ସିଝେଇବା। ମାଟି ଆଳୁ ସିଝିବା ଭିତରେ ଆମେ ଏଠି ବେସନର ଘୋଳ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଠି ବେସନ ନେଇଯାଉଛି। ମୁଁ ଏଠି 5-6 ଟି ସ୍ପୁନ୍ ବେସନ ନେଇଯାଇଛି। ଆମେ ଗୋଟିଏ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଯେତିକି ବେସନ ଦରକାର ସେ ଅନୁସାରେ ବେସନକୁ ବି କମ୍ ବେଶୀ ଏଠି କରିପାରିବା, ସେମିତି କିଛି ମେଜରମେଣ୍ଟ ଏଠି ନାହିଁ। ଏବେ ସେତିକି ବେସନ ମୁତାବକ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଇଛି। ଆପଣ ଲୁଣ ବି କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ଆଉ ତା ଉପରେ ହିଁ 2 ଟି ସ୍ପୁନ୍ ଜିରା ନେଇଯାଉଛି। ଏବେ ମୁଁ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବି, ଯେମିତି ଗୋଟିଏ ଥିକ୍ ବ୍ୟାଟର ପ୍ରସ୍ତୁତ ହେଇଯିବ ଆଉ ଯେଉଁଥିରେ କି ଆମ ଆଳୁ ଉପରେ ଗୋଟିଏ ପୁରା ଭଲ ବେସନର କୋଟ୍ ହେଇଯିବ। ସେତିକି ଥିକନେସ୍ର ଆମେ ଏଠି ବ୍ୟାଟର ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଆମେ ଏହାକୁ ଭଲସେ ମିକ୍ସ କଲା ପରେ ଆମର ଏଠି ବ୍ୟାଟର ପ୍ରସ୍ତୁତ ହୋଇଯାଇଛି ଆଉ ଆମେ ଏହାକୁ କିଛି ସମୟ ପାଇଁ ରେଷ୍ଟ ଦେବା। ସେଇ ଭିତରେ ହିଁ ଆମେ ପ୍ରେସର କୁକରରୁ ଆଳୁ କାଢ଼ିକି ତାକୁ ଥଣ୍ଡା କରିନେବା। ଏବେ ଦେଖନ୍ତୁ, କିଛି ସମୟ ପରେ ଆମେ ଯେଉଁ ବେସନକୁ ରେଷ୍ଟ ପାଇଁ ଦେଇ ଦେଇଥିଲେ ଆଉ ତାପରେ ଆମେ ଏଇଠି ଖମ୍ବ ଆଳୁକୁ ବି ଆମର ପୁରା ଥଣ୍ଡା କରିନେଇଛୁ। ଖମ୍ବଆଳୁ ଏଠି ପୁରା ଭଲସେ ଆମର ସିଝି ଯାଇଛି, କିନ୍ତୁ ବେଶୀ ସିଝିକି ନରମ ହେଇଯାଇନି। ଏତିକି ହିଁ ଆମେ ଏହାକୁ ସିଝେଇବା, ଜମା ବି ବେଶୀ ସିଝେଇବାନି। ଏବେ ଆମର ଖମ୍ବଆଳୁ ପୁରା ଭଲସେ ବି ଥଣ୍ଡା ହେଇଯାଇଛି। ତାକୁ ଏହିପରି ବେସନରେ ଡିପ୍ କରିକି ଆମେ ଭଲସେ ଏବେ ଭାଜି ନେବା, ଯେମିତି ବେସନର ପୁରା ଗୋଟେ କୋଟ୍ ଆମର ଖମ୍ବଆଳୁ ଉପରେ ଲାଗିଯିବ। ଏଇଠି ଦେଖନ୍ତୁ, ମୋ ବ୍ୟାଟର ପୁରା ଭଲସେ କୋଟ୍ ହେଇଯାଇଛି ଏଇଠି ମାଟି ଆଳୁ ଉପରେ। ଏବେ ତେଲ ଗରମ ହେଲେ ଆମେ ଏଇଠି ଖମ୍ବ ଆଳୁକୁ ଏହିପରି ଭାବରେ ଛାଡ଼ିଦେବା ଆଉ ତାକୁ ଏପଟ ସେପଟ କରି ଭଲସେ ଫ୍ରାଏ କରିନେବା। ଯେହେତୁ ଆମର ଖମ୍ବଆଳୁ ଆଗରୁ ପୁରା ସିଝି ଯାଇଛି, ଆମେ ବହୁତ କମ୍ ସମୟରେ ହିଁ ଏହାକୁ ଭାଜି ଦେଇଥାଉ। ବହୁତ କମ୍ ସମୟ ଲାଗିଥାଏ ଆମର ଏଇ ପକୋଡ଼ା ବନେଇବାରେ। ବହୁତ କମ୍ ତେଲ ଆମର ଏଥିରେ ୟୁଜ୍ ହେଇଥାଏ। ଶୀତଦିନେ ଏଇ ଖମ୍ବଆଳୁ ପକୋଡ଼ାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ, ତେଣୁ ନିଶ୍ଚୟ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଶୀତଦିନେ ୟାର ମଜା ନିଶ୍ଚୟ ନିଅନ୍ତୁ। ଦେଖନ୍ତୁ, ଏଇଠି ଆମର ଖମ୍ବଆଳୁ ପୁରା ଭଲସେ ଏବେ ଫ୍ରାଏ ହେଇଯାଇଛି, ତାହାର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମର ଏହା ସର୍ଭ ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ଖମ୍ବଆଳୁ ଏଇ ପକୋଡ଼ା ପ୍ରସ୍ତୁତ କରନ୍ତୁ ଆଉ ଶୀତ ଦିନର ମଜା ନିଶ୍ଚୟ ନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।